ଯେମିତି ଇଞ୍ଜିନିୟରିଂ ପିଲା କୁହନ୍ତି ବାତ୍ରା ହେଇଗଲେ ବା ଏ ଧନ୍ଦାରେ ସେମାନେ ନାହାନ୍ତି, ଏ ପିଲାମାନେ ସାମାଜିକ ମୂଲ୍ୟବୋଧ ଅଛି, ନୈତିକ ମୂଲ୍ୟବୋଧ ଅଛି ସେମାନଙ୍କର?
ନିଶ୍ଚିତ ଭାବରେ ଅଛି। ଆଉ କାହିଁକିନା ଏ ପାଠ ବି ସେଇଆ। ଏ ପାଠକୁ ଯିଏ ପଢ଼ିବ, ନମ୍ରନ୍ତି ଫଳିନ ବୃକ୍ଷ ନମ୍ରନ୍ତି ଗୁଣିନ ଜନା, ମାନେ ସେ ନମ୍ର ହେଇକି ରହିବ।
ଏମାନେ ବିଶୃଙ୍ଖଳିତ ନୁହନ୍ତି?
କେବେ ବି ନୁହନ୍ତି। ଆପଣ ଦେଖିନାହାନ୍ତି କେବେ ବି କୌଣସି ସଂସ୍କୃତ କଲେଜରେ, ସଂସ୍କୃତ ବିଶ୍ୱବିଦ୍ୟାଳୟରେ, ସଦାଶିବରେ ମଧ୍ୟ ମୁଁ ରହିକି ଆସିଲି ବର୍ଷେ ମଧ୍ୟ ଆଜ୍ ଏ ଡାଇରେକ୍ଟର, କେବେ ବି ପିଲା ବିଶୃଙ୍ଖଳିତ ନୁହନ୍ତି, କୌଣସି ପ୍ରକାର ଷ୍ଟ୍ରାଇକ୍ କରନ୍ତିନି ସେ କେବେ।
ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁମାନେ ମହାପ୍ରଭୁଙ୍କର ସେବା ପୂଜା କରୁଛନ୍ତି, ସେମାନଙ୍କୁ କିଛି ଟ୍ରେନିଂ ବା ସେମାନଙ୍କ ପାଇଁ ୱାର୍କସପ୍ ଏମିତି କିଛି ବ୍ୟବସ୍ଥା ହୁଏ?
ନିଶ୍ଚିତ ଭାବରେ ଆମେ କରିବୁ, କାହିଁକି ନା ଜଗନ୍ନାଥ ସଂସ୍କୃତି ସର୍ବଶ୍ରେଷ୍ଠ ସଂସ୍କୃତି। ଇଏ ହେଉଛି ଆମର ଓଡ଼ିଶାର କେବଳ ସଂସ୍କୃତି ନୁହଁ, ଭାରତର ସଂସ୍କୃତି ନୁହଁ, ଏହା ପୃଥିବୀର ସଂସ୍କୃତି। ତେଣୁ ସେଥିପାଇଁ ଜଗତର ନାଥ ବୋଲି ତାଙ୍କୁ ଜଗନ୍ନାଥ କୁହାଯାଇଛି। ତେଣୁ ଜଗତର ନାଥ ହେଇଥିବାରୁ ତାଙ୍କ ବିଷୟରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଇଏ ଗୋଟିଏ ମଧ୍ୟ ଆମେ ଚିନ୍ତନ କରିଛୁ ଯେ ଯେଉଁମାନେ ସେବାୟତ ପୂଜକ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ସେବା ସବୁ ରହିଛି, ସେଥିରେ ମଧ୍ୟ ଆମେ ଯେଉଁ ସଂସ୍କୃତ ବାକ୍ୟ ଗୁଡ଼ିକ ଉଚ୍ଚାରଣ କରାଯାଉଛି, ସଂସ୍କୃତ ଶ୍ଲୋକ ଗୁଡ଼ିକ ଯେଉଁ ଉଚ୍ଚାରଣ କରାଯାଉଛି, ତାକୁ ମଧ୍ୟ କେମିତି ଶୁଦ୍ଧ ସଂସ୍କୃତି ସମ୍ପନ୍ନ କରିବା ପାଇଁ ଏବଂ ଶୁଦ୍ଧ ଉଚ୍ଚାରଣ କରାଯିବ, ସେଥିରେ ମଧ୍ୟ ଆମେ ପ୍ରୟାସ କରିବୁ।
ସାର୍, ଆପଣ କ'ଣ କହୁଛନ୍ତି ସେମାନେ ଶୁଦ୍ଧ ଭାବରେ ଉଚ୍ଚାରଣ କରୁନାହାନ୍ତି?
ନାଇଁ, କେତେବେଳେ କେତେବେଳେ ଟିକେ ବ୍ୟତିକ୍ରମ ହେଉଛି।
ଆମେ ଶୁଣିଛୁ ସେମାନଙ୍କର ବହୁତ ସ୍ତରରେ ପରୀକ୍ଷା ମଧ୍ୟ ହୁଏ, ତାଙ୍କର ସେ ପାଳିଆ ସେବାୟତ ହୁଅନ୍ତୁ ବା ଭିନ୍ନ ଭିନ୍ନ ପୂଜା ପଣ୍ଡା କୁହନ୍ତୁ, ତାଙ୍କର ବହୁତ ସ୍ତରରେ ପରୀକ୍ଷା ହେଇକି ସେମାନେ ଆସନ୍ତି ମହାପ୍ରଭୁଙ୍କ ପାଖକୁ।
ନିଶ୍ଚିତ, ସେମାନେ ତ ଶୁଦ୍ଧ, ସେମାନେ ବି ଯାହା କରୁଛନ୍ତି ସବୁ ଶୁଦ୍ଧତାର ଅବଲମ୍ବନ କରି କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବି, ଯେମିତି ଜାମ୍ମୁର ବୈଷ୍ଣବ ଦେବୀ ଅଛନ୍ତି, ସେଠି ମାତା ବୈଷ୍ଣବ ଦେବୀ ଶ୍ରାଇନ୍ ବୋର୍ଡ଼ ଅଛି, ସେ ମଧ୍ୟ ଯାହା ସିଲେକ୍ସନ୍ କରି ନେଉଛନ୍ତି ଯେଉଁମାନଙ୍କୁ, ଯେଉଁ ପିଲାମାନଙ୍କୁ, ଆମର ବି ସେଇ ମୁଁ ସଦା ସେଠି ଥିଲି, ଆମର ଶ୍ରୀ ରଣବୀର କ୍ୟାମ୍ପସରେ ମୁଁ ମଧ୍ୟ ଥିଲି। ସେ ଯେଉଁ ପିଲାମାନେ ଆମର ଜ୍ୟୋତିଷଶାସ୍ତ୍ରର ବେଦର ପିଲାମାନେ ଯାଉଥିଲେ ସେଠିକି, ମାନେ ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ, ସେମାନେ ସିଲେକ୍ସନ୍ ହେଉଥିଲେ, କିନ୍ତୁ ତାଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଥିଲା କେମିତି ଭାବରେ ପୂଜା କରିବେ। ଏମାନେ ନୂଆ ପିଢ଼ି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ମୁଁ କହୁଛି, ସେମାନଙ୍କୁ ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ ଆମେ ଟ୍ରେନିଂ ଦେଇକି ନେବା ପାଇଁ। ଏବଂ ଏଠି ମଧ୍ୟ ଆମର ତିରୁପତିରେ ମଧ୍ୟ ସେଠି ମଧ୍ୟ ସେମାନେ ଯେଉଁମାନେ ଭେଙ୍କଟେଶ ମହାପ୍ରଭୁଙ୍କ ପାଖରେ ଯେଉଁମାନେ ସେବାୟତ ରହିବେ, ତାଙ୍କୁ ମଧ୍ୟ ସେଇଭଳି ସିଲେକ୍ସନ୍ କରିକି ଟ୍ରେନିଂ ଦେଇକି ନେଉଛନ୍ତି।
ସାର୍, କେଉଁ କେଉଁ ପାଠ ବା କେଉଁ କେଉଁ ବିଷୟ ଆପଣ ଏଇ ବିଶ୍ୱବିଦ୍ୟାଳୟରେ ପଢ଼ାଉଛନ୍ତି ବା କେଉଁ କେଉଁ ସବଜେକ୍ଟ ଉପରେ ଆପଣମାନଙ୍କର ଏଠି କାର୍ଯ୍ୟକ୍ରମ ଚାଲିଛି?
ଏଠି ତ ଆମର ସଂସ୍କୃତ ସାହିତ୍ୟ, ବ୍ୟାକରଣ, ଜ୍ୟୋତିଷ, ଧର୍ମଶାସ୍ତ୍ର, ବେଦ ଆଉ ଆମର ବେଦାନ୍ତ, ଦର୍ଶନ, ନ୍ୟାୟ, ଏଇସବୁ ବିଷୟ ଅଛି। ତତ୍ସହିତ ମଧ୍ୟ ଏଠି ବି.ଏଡ଼୍ ମଧ୍ୟ ବିଭାଗ ମଧ୍ୟ ଅଛି।
ସାର୍, ଆପଣ ଦେଖନ୍ତି କି ବା ଭାବନ୍ତି କି ଏକଥା ମୁଁ ବେଳେବେଳେ ଅନୁଭବ କରେ ଯେ ଆମର ଯେଉଁ ପୂର୍ବ ପିଢ଼ି ଯେଉଁମାନେ ରହିଛନ୍ତି ସେମାନେ ଯେତିକି ଜ୍ଞାନୀ ଥିଲେ, ଏ ପିଢ଼ିଟି ସେତିକି କାହିଁ ବହୁତ ଜ୍ଞାନ ହେଉନି, ଅର୍ଥାତ୍ ଗୋଟେ ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି ହେଇଛି କି ଆପଣ ଅନୁଭବ କରନ୍ତି କି? ବିଶେଷ କରି ଯଦି ଆପଣ ସଂସ୍କୃତ କ୍ଷେତ୍ରକୁ ଦେଖିବେ, ଆପଣ ଅନୁଭବ କରନ୍ତି କି ଯେ ସେଇ MA degree, ସେଇ ଡିଗ୍ରୀରେ ସେ ଲୋକଟି ସେତିକି ଜ୍ଞାନୀ ନୁହେଁ?
ନାଇଁ, ସିଏ ତ ନିଶ୍ଚିତ ଅଛି, କାହିଁକିନା ପୂର୍ବ ସୁରୀମାନେ ଯେଉଁମାନେ ଥିଲେ, ପୂର୍ବ ଆଚାର୍ଯ୍ୟମାନେ ଥିଲେ, ମାନେ ସେମିତି କୁଳମଣି ପଣ୍ଡିତ କୁହନ୍ତୁ, ପଣ୍ଡିତଙ୍କ କଥା କୁହନ୍ତୁ, ଦିବାକର ମିଶ୍ରଙ୍କ କଥା କୁହନ୍ତୁ, ମାନେ ବହୁତ ଭଲ ଭଲ, ଦିବାକର ଦାସଙ୍କ କଥା କୁହନ୍ତୁ, ଏମିତି ବହୁତ ଭଲ ଭଲ ବିଦ୍ୱାନ ମାନେ ଥିଲେ। ତାଙ୍କର ଅଧ୍ୟବସାୟ ତ ବହୁତ ଥିଲା ଏବଂ ସେ ଶାସ୍ତ୍ରକୁ ଗୁରୁ ପାଖରେ ବସିକି ପାଠ ପଢ଼ିଥିଲେ। ଆମେ ଏବେ ଲେକ୍ଚର ମାଧ୍ୟମରେ ପଢ଼ାଉଛୁ। ତେଣୁ ସେତେବେଳେ ଯେଉଁ ଗୁରୁ ପାଖରେ ରହିକି ପଢ଼ିବା, ତାଙ୍କ ଘରେ ରହିକି ପଢ଼ିବା, ଆଜି ଏଇଟା ବୁଝିପାରିଲିନି, କାଲି ମୁଁ ଯିବି ଏଇଟା ମାନେ ଗୁରୁଜୀଙ୍କ ଠାରୁ ବୁଝିକି ଆସିବି, ଏଇଟା ପୁରା କ୍ଲିଅର କ୍ଲାରିଫାଏ ହେଇଯାଉଥିଲା। ଏଇଟା ବର୍ତ୍ତମାନ ଏ ସମୟରେ ଟିକିଏ ସେଇଥିରେ କମି ଦେଖାଯାଉଛି।
ଯେ ଆପଣ ଏଇ କଥା ଜୋର ଦେଇକି କହିପାରିବେ କି ଯେ ସାଂସ୍କ୍ରିଟ ଯିଏ ପଢ଼ିକି ବାହାରିଛି ବା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ଯେଉଁମାନେ ବାହାରିଛନ୍ତି ନୀତି ନୈତିକ ସ୍ତରରେ ଅଛନ୍ତି, ଅର୍ଥାତ୍ ଅନ୍ୟ ଯେମିତି ପାଠ ପଢ଼ାରେ ଯେମିତି ଇଞ୍ଜିନିୟରିଂ ପିଲା କୁହନ୍ତି ବାତ୍ରା ହେଇଗଲେ ବା ଏ ଧନ୍ଦାରେ ସେମାନେ ନାହାନ୍ତି, ଏ ପିଲାମାନେ ସାମାଜିକ ମୂଲ୍ୟବୋଧ ଅଛି, ନୈତିକ ମୂଲ୍ୟବୋଧ ଅଛି ସେମାନଙ୍କର?
ନିଶ୍ଚିତ ଭାବରେ ଅଛି। ଆଉ କାହିଁକିନା ଏ ପାଠ ବି ସେଇଆ। ଏ ପାଠକୁ ଯିଏ ପଢ଼ିବ, ନମ୍ରନ୍ତି ଫଳିନ ବୃକ୍ଷ ନମ୍ରନ୍ତି ଗୁଣିନ ଜନା, ମାନେ ସେ ନମ୍ର ହେଇକି ରହିବ।
ଏମାନେ ବିଶୃଙ୍ଖଳିତ ନୁହନ୍ତି?
କେବେ ବି ନୁହନ୍ତି। ଆପଣ ଦେଖିନାହାନ୍ତି କେବେ ବି କୌଣସି ସଂସ୍କୃତ କଲେଜରେ, ସଂସ୍କୃତ ବିଶ୍ୱବିଦ୍ୟାଳୟରେ, ସଦାଶିବରେ ମଧ୍ୟ ମୁଁ ରହିକି ଆସିଲି ବର୍ଷେ ମଧ୍ୟ ଆଜ୍ ଏ ଡାଇରେକ୍ଟର, କେବେ ବି ପିଲା ବିଶୃଙ୍ଖଳିତ ନୁହନ୍ତି, କୌଣସି ପ୍ରକାର ଷ୍ଟ୍ରାଇକ୍ କରନ୍ତିନି ସେ କେବେ।
କିନ୍ତୁ ଏଠୁ ଗଲା ପରେ?
ଏଠୁ ଗଲା ପରେ ବି ସେମାନେ ଶୃଙ୍ଖଳିତ ଜୀବନ, ମାନେ ଯେମିତି ସେ ଚେଷ୍ଟା କରନ୍ତି କେମିତି ଆମେ କେଉଁଠି ଗୋଟେ ଭଲ କାମ କରିବୁ ଏବଂ ତାଙ୍କର ନୈତିକତା ବୋଧ ମଧ୍ୟ ଅଛି।
କୌଣସି ପ୍ରକାର ଭଲ କାମରେ ସେମାନେ ନିୟୋଜିତ ହେଇଥାନ୍ତି। ଆଉ ଭଲ ବି ଆଜିର ସମୟରେ ଏଇ ପିଲାମାନେ ମଧ୍ୟ କମ୍ପ୍ୟୁଟର ଲାଇନରେ ଯାଇକି ସଂସ୍କୃତ ଟାଇପ୍, ମାନେ ଯେମିତି ଗୋଟେ ଥେସିସ୍ ଟାଇପ୍ କରିବା, ଇଏ କରିବା, ଆଜି ବି ମଧ୍ୟ କରୁଛନ୍ତି। ଆଜି ମଧ୍ୟ ସେ ପିଲା ମୋ ପାଖରେ ବି ଅଛନ୍ତି। ସଂସ୍କୃତରେ ଟାଇପ୍ କରିବା ଆଉ ଥେସିସ୍ ଲେଖିବା, ଥେସିସ୍କୁ ଟାଇପ୍ କରିବା, ସେ ମଧ୍ୟ ଅଛି। ସେ କଳା ମଧ୍ୟ ତାଙ୍କ ପାଖରେ ଅଛି।